ହାତ ଧନ୍ୟ। ଗୋଟେ ଜୋରଦାର ତାଲି ଦଉନ୍, 74ତମ ଜନ୍ମଦିନ। ଗୋଟେ ଜୋରଦାର ତାଲି আর ହୁଳହୁଳି ଦେଇକରି ସ୍ୱାଗତ କରୁନ୍। ହାତ ଧନ୍ୟ। ଗୋଟେ ଜୋରଦାର ତାଲି ଦଉନ୍, 74ତମ ଜନ୍ମଦିନ। ଖାଇମା ନା ମାଖୁଁ କୁହା ହେଇଛେ, ମାଖଲେ ଯଦି ଗୁରା ନାଇଁ ବନେ। ମୁଇଁ କହେମି ସୁବ୍ରତ ଭାଇଙ୍କୁ ଦୀପକ ଏନ୍ତା ଗୋଟେ ମୁହୂର୍ତ୍ତ ନାଇଁ ଜୁଟିଥିବା। 74ତମ ଜନ୍ମଦିନ, ନେତା ଆର୍ କବିର ବହୁତ ଜାଗାନୁ ଭେଟ ପଡ଼ସୁଁ, ଏନ୍ତା ଜନ୍ମଦିନ କାହିଁ ପାଳନ ନାଇଁ ହେଇଥାଏ। ନେତା ମାନେ କହି ସାରସନ୍, ଉତରି ହିଁ ଆସନ୍, ଆମରଟା ଭିଡ଼ ଅଛି, ଅର୍ଜେଣ୍ଟ ଅଛି ବୋଲସନ୍, ଫେର ଗୋଟେ ଜାଗାକେ ଯିବାର କେ ଅଛି ବୋଲସନ୍। କିନ୍ତୁ ଇ ଜାଗାନୁ ନେତା ହେଲେ ବି ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିଛନ୍। ଆର୍ ଆମେ ତାହାକୁ କହିଥିଲୁ, ସେ ତାଙ୍କର ଭଟଲି କାର୍ଯ୍ୟକ୍ରମକେ କାଟଛାଟ କରି କରି ଆସିକରି ଆମର ସାଙ୍ଗେ ଯେନ୍ ଯୋଡ଼ି ହେଇଛନ୍, କବି କୁଟୁମ୍ବ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସୁବ୍ରତ ଭାଇକେ ତାକର ମନର କଥା ପଦେ କହେମି, ଆଜିର ଯେନ୍ 74ତମ ଜନ୍ମଦିନ ଉପରେ ସେ କାଣା କହିବେ?
ଆଜ ଆମର ଗର୍ବ ଗୌରବ ହଳଧର ନାଗ ଆଜ୍ଞାଙ୍କର 74ତମ ଯେନ୍ ଜନ୍ମ ବାର୍ଷିକୀ ପାଳନ ହଉଛେ, ସେଥିର୍ଲାଗି ମୁଇଁ ଭଗବାନଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଛେ ଯେ ତାକୁ ଦୀର୍ଘାୟୁ କରି ରଖୁନ୍, ଯେ ଆମର ଏ ଅଞ୍ଚଳର କଳା ସାହିତ୍ୟ ସବୁବେଳେ ଏନ୍ତା ହସିଥିବା, ଖେଲୁଥିବା, ଖୁଲଖୁଲଉଥିବା, ମୁଲମୁଲଉଥିବା, ଆର୍ ଆଜ୍ଞାଙ୍କର ସବୁବେଳେ ଆମେ ସାନ୍ନିଧ୍ୟ ପାଉଥିମା। ଆଉ ବି ତାହାକୁ ଦେଖିକିରି ବହୁତ କବି ବାହାରିବେ, ଆଉ ତାହାକୁ କୋଟି କୋଟି ଆୟୁ ପରମାୟୁ, ଆମରଟା ବି କିଛି କିଛି ପରମାୟୁ ଦାନ କରୁନ୍ ଭଗବାନ ତାହାକୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଗୋଟେ ବର୍ଣ୍ଣାଢ୍ୟ ପରିବେଶ, ଆପଣମାନଙ୍କ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍, କୋହଲା ପାଗ ସତ୍ତ୍ୱେ ବି ଯେନ୍ ଗୋଟେ ନିଆରା କାର୍ଯ୍ୟକ୍ରମ ହେ, ଆଉ ସେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଯେହେତୁ କବି ସମ୍ମିଳନୀ ହେ, ଆର୍ ଏନ୍ତା ଗୋଟେ ମୌକା ଜୁଟବା ବୋଲି ବି ଆମେ ଭାବିଥାଇ। ମାର୍ଚ୍ଚ 30 ଯାଉଛେ ଆଉ ମାର୍ଚ୍ଚ 31 ଆସୁଛେ, ସେ ଭିତରେ ହଳଧର ନାଗଙ୍କର 74ତମ ଜନ୍ମଦିନ ପାଳନ ହଉଛେ। ମୁଇଁ ସିଧାସଳଖ ଆଜ୍ଞାକୁ କହେମି, ଆମର ବିସ୍ମୟ, ଆମର ଗର୍ବ ଗୌରବ, ପଶ୍ଚିମ ଓଡ଼ିଶାର ଯିଏ ସ୍ୱାଭିମାନ ହଳଧର ନାଗକୁ ତାକର ମନର କଥା ସେ ଦୁଇ ପଦ କହିବେ।
କବି ଗୋଟେ ଜନ ହେସି ନିଜର ମାଟିର କଳା ସଂସ୍କୃତି ସାହିତ୍ୟକେ ନେଇକରି ଲେଖାପଢ଼ା କରସି। ମୋର୍ ଲେଖାତି ମୁଇଁ କାହିଁ ଦେଖି ନାଇଁ ଯାଇ, ମୋର୍ ଭାଷାତି ମୋର୍ ମାଟିର ସଂସ୍କୃତିକେ ନେଇକରି ମୋର୍ ଲେଖା ହେ। ଯେନ୍ତା କି ଏହାତେ କହିବାର ଲାଗି ପଦେ ପଡୁଛେ, ଶବରୀ କାବ୍ୟ ଲେଖିଲି ଯେ ଚିତ୍ରକୂଟ ସେ ଶବରୀ କାଁ ଫଲମୂଲ ଖୋଇଥିଲା ରାମ କେ ଯେ କିଏ ଦେଖି ଯାଇଛେ, ସେ ଚିତ୍ରକୂଟ କାଁ ଫଲ ଫଲସି ଯେ ମୁଇଁ ଲେଖିଛେ। ମୋର୍ ଖେତେ ଖଲେ ଝାଡ଼େ ଜୁଡ଼େ ଯାହା ଦେଖୁଛେ ଫଲମୂଲ ଆମ୍ ଜାମ୍ ତେତେଲ ପିପଲ ପାକିଲ ଡୁମେର କୁସମ ହେଟା ଖୋଇଥିବା, ହେଟା ହିଁ ଲେଖିଛେ। ସେମାନେ ଖୋଜୁଥାନ୍ କାଣା କି କୁସମ ବୋଲସନ୍ ଯେ। ତାରପରେ ସ୍ୱର୍ଗେ ସୁଧର୍ମା ସଭା ବସିଥିଲା। ଭାରତ ଯାକର କବି ଲେଖିଛନ୍, ସବୁ ଭାଷାର କବି ମାନେ, ଯେ ସ୍ୱର୍ଗେ ସୁଧର୍ମା ସଭା ବସିଥିଲା, ବଜା ବାଜୁଥିଲା, ଅପ୍ସରା ମାନେ ନୃତ୍ୟ କରୁଥିଲେ, ଅଷ୍ଟ ଅପ୍ସରା। ମୁଇଁ ଲେଖିଛେ ହୋଏ ହୋ ବଜା ବାଜୁଥିଲା ଯେ କାଏଁ ବଜା ବାଜୁଥିଲା ଆର୍ କାଏଁ ନାଚ ନାଚୁଥିଲେ ଅପ୍ସରା ମାନେ, କିଏ ନେଇ ଲେଖି। ବାଦ୍ୟ ବାଜୁଥିଲା, ନୃତ୍ୟ କରୁଥିଲେ। ମୁଇଁ ଲେଖିଛେ ଗୋଡ଼ା ବଜା ହିଁ ବାଜୁଥିଲା, ଢୋଲ ନିଶାନ ତାସା ମୁହୁରି ବାଜୁଥିଲା, ଆର୍ ଅପ୍ସରା ମାନେ ଡାଲଖାଇ ରସର ଗେଲି ନାଚୁଥିଲେ। ନି ନାଚୁଥାଇ ବୋଲି କିଏ କହେବା? କାଇଁ ନାଚ ନାଚୁଥିଲେ କହତିନେ, କିଏ ନି କହିପାର। କୁରୁ ସଭା ତଳେ ଦ୍ରୌପଦୀକେ ଉଲଗ୍ନ କରୁଛେ ଦୁଶାସନ। ସଭେ ଲେଖିଛନ୍, ସବୁ ଭାଷାର କବି ମାନେ ଭାରତରେ ଲେଖିଛନ୍ ଯେ ଉଲଗ୍ନ କରୁଛେ ଆର୍ କୋଟି ବସ୍ତ୍ର ବାହାରୁଛେ ଦ୍ରୌପଦୀର ଦେହ। ହୟ ହୋ କାଏଁ ବସ୍ତ୍ର ବାହାରୁଛେ ସେଟା କିଏ ନେଇ ଲେଖି। ମୁଇଁ ଲେଖିଛେ ହେଟା ଭୁଲିଆର କପଟା ହିଁ ବାହାରୁଥିଲା ଯେ କବରା କସରା କଲିଆ କସ୍ତା ଅଂଶୀ ଫୁଟା ମେଘେଇ ନାର୍ଗି ମାଟିଆ ଭାଗଲ ଗେରୁଆ ହଳଦୀ ରୂପ ରଙ୍ଗିଆ ଘି ବାଇଙ୍ଗିନୀ ଲାଲିଆ ଫଗୁଆ ଗୁଲାପି ସାଗରସିଆ ବଉଲ ମାଲିଆ କୋକନ ପଏରେ ନାଗବନ୍ଧି ଧଡ଼ି କମ ଗୁଞ୍ଚା ଗାରିଆ ସକ୍ଟା ପରିଆ ପର୍ଦା ଫୁଲ ପଦମ ଧମନା ଧଡ଼ିଆ ଚନ୍ଦନ କୁରିଆ ଦଶ ଫୁଲ ପରା ବନା ଦେଉଲି କପଟା ଦିହେଁ ଯାକ ବୁଟା କୁଲେ ଆଛି ଘନ ଘଣା ଘିଚେ ଦୁଶାସନ କୃଷ୍ଣା ବସନ କେତେ ରଙ୍ଗ ବିରଙ୍ଗିଆ ହେଲେ ଇଆଡ଼େ ଘିଚୁଛେ ସିଆଡ଼େ ହଉଛେ ଗୁରେଇ ଉଲ୍ଟିଆ। ମୋର ମାଟିର କଳା ସଂସ୍କୃତିକେ ନେଇକରି ଲେଖ୍ସି। ସମାଜ ଯେତେବେଳକେ ଇଆଡ଼େ ସିଆଡ଼େ ବିତିଲିଆ ହେଇଯାସି, କବି ଗୋଟେ କଲମ ଧରିକରି ସମାଜକେ ସଲଖାସି। ମତେ ପଦ୍ମଶ୍ରୀ ପାଇଲା ବେଲେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଥିଲେ ନବୀନ ନିବାସକେ। ଏ ଟୁକେଲ ମାନେ ଯେନ୍ତା ନର୍ଦୁଛନ୍, ତାହାକୁ 3 କୋଟି 2.5 କୋଟି ଟଙ୍କା ଦଉଛେ, ନାନାଦି ପୁରସ୍କାର ମାନେ ଯେନ୍ ଦଉଛନ୍, ମତେ ବି ହଳଧର ନାଗକେ 2-2.5 କୋଟି 3 କୋଟି ଟଙ୍କା ଦେଇଦେମି ବୋଲି ଡାକିଥିଲେ। ମୁଇଁ ବୋଇଲି, ଆଜ୍ଞା, ମତେ ଟଙ୍କା ପଇସା ଦରକାର ନାଇଁନ। ତମକୁ କାଣା ଦରକାର ହୁଏ, କେତେ ଦରକାର ଟଙ୍କା? ମୁଇଁ ବୋଇଲି, ଟଙ୍କା ପଇସା ଦରକାର ନାଇଁନ, ସୁନା ରୂପା ଦରକାର ନାଇଁନ, ଜମି ବାଡ଼ି ଦରକାର ନାଇଁ। ମତେ ଯଦି ଦେବାର ଲାଗି ଯାଉଛନ୍ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର, ବିଜେଡି ସରକାର, ମତେ ଦଉନ୍ ଯେ ଗୋଟେ ଗବେଷଣା କେନ୍ଦ୍ର ଦଉନ୍, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ଯେନ୍ତା ବଞ୍ଚି ରହିବା। ମୁଇଁ ତ ମରିଯିମି କାଲକେ, ମୋର ଅନ୍ତେ ଆର୍ ଗୋଟେ ହଳଧର ନାଗ ଜନ୍ମ ହେବା, ଏଥିର୍ ଲାଗି ଲଢ଼େଇ କରବା, ଇଟା ମୋର ଆଶା ନେଇନ। ଯେତେବେଲକେ ଦଉଛନ୍ ଗୋଟେ କାମ ହେଇଯାଉ, ମୁଇଁ ଟଙ୍କା ନେଇକିରି କାଁ କରମି? ତେଣୁକରି ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗବେଷଣା କେନ୍ଦ୍ର ତିଆରି କରିଦେଲାନ, ତାର ବାଉଣ୍ଡରୀ ବାକି ଅଛେ। ଆଇବା ଦିନକେ ଆମର ମାଟିର କଳା ସଂସ୍କୃତି ପରମ୍ପରା କାଇଁ ଥିଲେ ଯେ ଆମର ଭାଷାକେ ଗୋଟେ ମନ୍ଦଲିଆକେ କିଛି ନେଇ ମିଲବା, ସାରା ଜୀବନ ମାନ୍ଦଲ ବଜେଇ ତାହାକେ କିଛି ନାଇଁ ମିଲବା, ଗୋଟେ କୀର୍ତ୍ତନ ଗାହକକେ କିଛି ନାଇଁ ମିଲବା, ବୁଢ଼ା ହେଇକିରି ମରି ଯାଉଛନ୍, ଗୋଟେ ଗଣା ବଜା ବଜେଇ ବଜେଇ ନିଶନିଆ ମୁହୁରିଆ ମାନେ ମରି ଯାଉଛନ୍, ସେମାନଙ୍କୁ ନାଇଁ ମିଲବା। ତେଣୁକରି ଗବେଷଣା କେନ୍ଦ୍ର ଦ୍ୱାରା ଆମର କଳା ସଂସ୍କୃତିକେ କଟିଆ ମାନେ କାଣା ଜାନବେ, କାଣା ମାନ୍ଦଲ, କାଣା ଘୁଡ଼କା, କାଣା ସେ ଗୁଗୁ ନାଦିଆ, ସେମାନେ ଜାନବେ କେ? କାଣା ଡାଲଖାଇ ରସରକେଲି ଜାନବେ କେ? ସେମାନେ ତ ଡାଳ ଖାଇରେ ବୋଲୁଛନ୍, ଡାଳ ଖାଇଏ ସେଟା। ତ ତେଣୁକରି ଆମର ମାଟିର କଳା ସଂସ୍କୃତି ପରମ୍ପରା ବଞ୍ଚି ରହିବା ବୋଲିକରି କରାହଉଛେ। ଆର୍ ଆଜକା ସେଟା ଧୀରେ ଧୀରେ କରି ଧୀରେ ଧୀରେ କରି ଧୀରେ ଧୀରେ କରି ଭାରତ ସାରା କାଁ କରି ଭାରତ ବାହାରେ ବି ବିଗିରି ଗଲାନ। ଆଉ ମୁଇଁ ଗଲା ଥର ନେପାଳ ଯାଇଥିଲି କାଠମାଣ୍ଡୁକେ ଖରା ମାସେ। କାଠମାଣ୍ଡୁରେ ୱାର୍ଲଡ ମ୍ୟାଗାଜିନ୍ ଗୋଟେ ବାହାର କରାହେଲା। ୱାର୍ଲଡ ମ୍ୟାଗାଜିନ୍ ସାରା ପୃଥିବୀରୁ ଗୋଟେ ଗୋଟେ କବି ହେଇଥିଲେ ଯେ ସେ କବି ମାନେ ହେନ୍ତା ଯେନ୍ ନୋବେଲ ପୁରସ୍କାର ପାଇଛନ୍ ବା ନୋବେଲ ପାଇବାର ଦକ୍ଷତା ଅଛି, ହେନ୍ତା କବି ମାନଙ୍କୁ ଡକରା ହେଇଥିଲା। ସେଠି ମତେ ନେଇଥିଲେ, ଇଣ୍ଡିଆରୁ ଜଣେ ମାତ୍ର ମୁଇଁ ଯାଇଥିଲି, ମତେ ନେଇଥିଲେ, ଭାରତ ସରକାର ପଠେଇଥିଲେ। ମୁଇଁ ଯାଇକରି ସେନ ମୁଖ୍ୟ ଅତିଥି କରିଥିଲେ। ଫେର ମତେ ଇଣ୍ଡିଆନ କେ ମୁଖ୍ୟମନ୍ତ୍ରୀ କରି ମୁଖ୍ୟ ଅତିଥି କରିଦିଅ ବୋଲିକରି କହିଲେ। ମୁଖ୍ୟ ଅତିଥି କରି ମୁଇଁ ସେଟା ଉନ୍ମୋଚନ କରିଥିଲି। ମୋର ଗୋଟେ କବିତା ବାହାରିছে। ତେଣୁ ଭାଷା ସିନେ ଆମର ସମ୍ବଲପୁରୀ ହେଲେ ସାହିତ୍ୟ ସମ୍ବଲପୁରୀ ନୁହେଁ ସେ, ଏଟା ଟ୍ରାନ୍ସଲେସନ ହେଇଗଲାନ। ଆଇବା ଦିନକେ ଆମର ମାଟିର କଳା ସଂସ୍କୃତି କେତେ ମହାନ ଆଏ, ସେଟା ମୁଇଁ ସବୁଠାନେ ଦର୍ଶଉଛେଁ। ମୋର ମାଟିର କଳା ସଂସ୍କୃତି, କଳା ବୋଇଲେ କାଣା? ସଞ୍ଚାର କଳା ଯେନ୍ ଅଛେ, ଆଦି କଳା, ଆମର ସଞ୍ଚାର କଳା, ହେନ୍ତା କଳାଟେ ପୃଥିବୀରେ କାହିଁ ନିପ। ସଞ୍ଚାର କଳାରେ ଜଣେ ଲୋକ ବଜାସି, ଗାଏସି, ନାଚସି ଆର୍ ବୁଝାସି। କେନ୍ କେନ୍ କଳା ଅଛେ କାଁ କହ ତ ଶୁଣସି। ଜଣେ ଲୋକ ଗାଇବା, ନାଚବା, ବୁଝାବା ସବୁ ଚାରି ଗୁଣା ଚଉଗୁଣା ହେଲେ ହେନ୍ତା କଳା କାହିଁ ନାଇଁ ଯେ ଗାଇଲେ ନି ନାଚବା, ନାଚଲେ ନି ବୁଝାବା। ତେ ଇ ମାଟିର କଳା କେଡ଼େ ମହାନ ହିସାବ କରୁନ୍। ତେଣୁକରି ଆଜ ମୁଇଁ ଯ ଆଉ ନେଇ କହେନ, କହି ବସଲେ ତ ମୋର୍ ଜୀବନର ଅନୁଭୂତି କେତନି କେତେ ଆଏ। ଆର୍ ଆଜ ଜନ୍ମଦିନ ପାଳନ କରୁଛନ୍ ଯେହେତୁ ରେଙ୍ଗାଲି ଗାଁରେ, ଆଉ ଏ ମନ୍ଦିର ପ୍ରତିଷ୍ଠା ପାଳନ କରବାର ଉଦୟ ଯେନ୍ କମିଟି ଅଛନ୍, ବହୁତ ଧନ୍ୟବାଦ ଜଣାଉଛେଁ। ଏନ୍ତା ସବୁ ପୂଜ୍ୟର ପୂଜା ଦିଆଯାଉ, ପୂଜ୍ୟର ପୂଜା ଦିଆଯାଉ, ଯେନ୍ତା କି ଆମର ଆଘ ଥିଲେ ଇ ଅର୍ଜୁନା ଗାଁର ସେ ମୂଳ ଆମର ଗୁରୁ ଯେ କପିଲ ମହାପାତ୍ର ସେ ସଞ୍ଚାର କଳାକାର ଥିଲେ, ସେ ପହେଲା ଲେଖିଥିଲେ ଖଣ୍ଡେ ବହି। ଇନ ଛପାଖାନା ନେଇଥିଲେ, କଟକ ନ ଯାଇକରି ଛପାଖାନା ଥିଲା। ଗଉଲିଆ ରାମାୟଣ ଆପଣମାନେ ଜାଣିଛନ୍। ଜମ୍ଭେ ପହେଲା ଶୁନ ହନୁମାନ ଆଗର ସମିଆ ଗଲା, ବୁଢ଼ା ବେଲେ ରାବଣ ଚିପୁ ଏଡ଼କି କରମ କଲା, ଛାଲଟା ହେଲା ଲୁଚା ଲୁଚା, ଆଁଖଟା ହେଲା ଢୁଡା, ଯେତେ ବଲ ଥିଲେ ହେଲେ ଲୋକ ବଲବେ ବୁଢ଼ା। ଇଟା ଲେଖିଥିଲେ କପିଲ ମହାପାତ୍ର। ତାପରେ ଖଗେଶ୍ୱର ସେଇଟା ହେଲେ ତାକର ଠାନୁ ମୁଇଁ ପଢ଼ି କରି ମୁଇଁ ଜାଣିଲି ଯେ ମୋର ମାଟିର ଭାଷାଟା କେଡ଼େ ମହାନ ଏ। ଆର୍ ଏଇ ଭାଷାରେ ହିଁ ଲେଖିଲି ମୁଇଁ। ସେଟାକେ ଯେତେ ଥୁରଲାନ ବି ମୁଇଁ ଘୁଚି ନାଇଁ ଯାଇ, ଯେବେ ହେଲେ ମୋର ଭାଷା ଉଠବା ଉପରକେ। ଆଉ ଇଟା ଆଶା କରିକରି ଆଜ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ମନ୍ଦିର ପ୍ରତିଷ୍ଠା ପାଳନ କରବାର କମିଟି ସମସ୍ତଙ୍କୁ ଧନ୍ୟବାଦ। ଆଜ ମୋର ଜନ୍ମଦିନ ପାଳନ କରବାଟା ରେଙ୍ଗାଲି ଗାଁରେ ଇଟା ବି ଗୋଟେ ଇତିହାସ ହେ, ବଡ଼ କଥା ହେ, ପଶ୍ଚିମ ଓଡ଼ିଶାର ଇତିହାସ ଏଟା ହିଁ। ଧନ୍ୟବାଦ।
ଆଉ ଜଣେ ନାକରା କବି ଅଛନ୍ ଦେବେନ୍ଦ୍ର ବାବୁ, ତାକୁ ଅନୁରୋଧ କରମି ସେ ବି ଦୁଇ ପଦି ଉପରେ କହିବେ।
ସମକୁ ମୋର ଏଖେର ତର୍କେ ଜୁହାର। ଏ ସୌଭାଗ୍ୟ ଏ ହଳଧର ଆଜ୍ଞାକର ଜନ୍ମଦିନ ଉଧେ ଆଜ ମଞ୍ଚରେ କବି ସମ୍ମିଳନୀ କରୁଛୁ। ଆମେ କବିମାନେ ସବୁ ଜୁଟି କରି ଆଜ ରେଙ୍ଗାଲି ଗାଁରେ ଆଜ ମନ୍ଦିର ପ୍ରତିଷ୍ଠା ଉଧେ ସବୁ କବି, ନେତା, ସମାଜସେବୀ ସଭେ ଜୁଟି କରି ଆଜ ମଞ୍ଚ ଉପରେ ତାକର ଜନ୍ମଦିନ କରବାର ଲାଗି ଆମେ ସମସ୍ତେ ଧନ୍ୟ ହେଇଛୁ। ଧନ୍ୟବାଦ।
ହରିଲାଲ ଆଜ୍ଞାକୁ କହିମି, ସେ ବି 25 ବରଷ ହେଲାନ ଏନ୍ତା ଆମକୁ ହଳଧର ଆଜ୍ଞା ଲମାବାର ତକ ଆମେ ଲମିଥିମା।
ଇନ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ମୁଡ଼ିଆ। ଗୁରୁ ହଳଧର ଆଜ୍ଞା ଥରେ ଆମର ଗାଁକେ ଯାଇଥିଲେ 2008 ସାଲେ, ସେଠାନେ ମତେ ଆବିଷ୍କାର କରିଥିଲେ। ମୁଇଁ ଗୋଟେ କବିତା ସେଠାନେ କହିଥିଲି, ଗାଁ ବାଲେ କହିଥିଲେ ଯେ ସେ କବିତା ଶୁଣିକରି ଆଜ୍ଞା ମତେ ଅଙ୍ଗା କରି ଧଇଲେ ଆର୍ ଗାଁ ବାଲକୁ କିରିୟା କରି କରି କହିଲେ ଯେ ହରିଲାଲ ଆଜୁ ତୁମର ଗାଁର ନୁହେଁ, ସେ ମୋରେ, ମୁଇଁ ତାହାକୁ କେତେ ଆଗକେ ନେମି ଯେ ସେଟା ମୋର ହାତେ ରହେଲା, ମତେ ଛାଡ଼ି ନିଅ ବୋଇଲେ। ଆର୍ ମୁଇଁ ନିଜକେ ଧନ୍ୟ ମନେ କରସି ଯେ ଗୁରୁ ହଳଧର ଆଜ୍ଞାକର ସମିଆଥି ଆମେ ଧରତୀ ଉପରେ ଯେନ୍ ମୁଇଁ ଜନ୍ମ ହେଇଛେଁ ସେଟା ମୋର ଗର୍ବ ଏ। ଯଦି ହଳଧର ଆଜ୍ଞା ନିଥିତେ ବୋଲେ ଆମେ ଆଜକା ହେ ତଲେ ଥିତୁ ତାଲି, ତାକର ଆଶୀର୍ବାଦ ନେଇକରି ଆମେ ବି ମଚାନ ଉପରେ ଚଢି ପାରିଛୁ। ସେଥିର୍ ଲାଗି ମୁଇଁ ମା ସମଲେଇର ପାହାତଲେ, କାଣୀ ବୁଢ଼ୀ ମାର ପାହତଲେ ମୁଡ଼ିଆ ମାରିକରି କହେମି ତାକର ଆୟୁଷ ଆଉର ଦଉ, ଆମର ନୁ ବି ଆୟୁଷ ନେଇକରି ତାକର ଆୟୁଷ ଦଉ ଯେ ଆଉର ଏନ୍ତା ଆମର ମେତାଲ କବି ମାନେ ଇ ଗାଁନୁ ବି ଅନେକ କବି ବାହାରବେ। ଏତ୍କି କହି କରି ମୁଇଁ ରହୁଛେଁ, ଜୁହାର।
ଇହାଦେ ଯେନ୍ କଥା ମୁଇଁ କହିମି, ଗୁଣସାଗର ସାହୁ ହଉଛନ୍ ଖପାନପାଲି, କିନ୍ତୁ ଇ ଗାଁର ଲୋକାନ ରେଙ୍ଗାଲି ଗାଁର ବ୍ୟକ୍ତି ହାନ୍, ଆର୍ ସେ ଖପାନପାଲି ନୁ ଯାଇକରି ଘର ଜୁଆଇଁ ଅଛନ୍। ଆର୍ ସବୁଠାରୁ ବଡ଼ କଥା ହଉଛେ ହଳଧର ନାଗଙ୍କର ପଟ୍ଟଶିଷ୍ୟ କିଏ ବେଲେ ଗୁଣସାଗର ସାହୁ ଆଜ୍ଞାକୁ ବୁଝାସି, ଯେନ୍ଟା ରେଙ୍ଗାଲି ଗାଁର। ଆର୍ ଗୋଟେ ଜମାନା ଥିଲା, ପଛେ ଆଜ୍ଞା ପଦ୍ମଶ୍ରୀ ପେଇଛନ୍, ଅନେକ ଜାଗାକୁ ହଳଧର ଆଜ୍ଞାଙ୍କର କୁ ଯଦି ଆଗକେ ନେବା ପଛାଡ଼େ ଫଟଫଟି ଥି M80 ଆର୍ TVS ଏନ୍ତା ଫଟଫଟି ଥିଲା, ଗୁଣ ଆଜ୍ଞା ପଛାଡ଼େ ଲଦି କରି ଛତିଶଗଡ଼ନୁ ମୂଲ କରି କରି ବରଗଡ଼ ଆର୍ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜାଗାକେ ଗୁଣ ଆଜ୍ଞା ହିଁ ନେଉଥିଲେ। ସେ ଆଜ୍ଞାଙ୍କର ସାଙ୍ଗେ ସେ ଯାଇକରି ସେ ବି କବି ହେଇଗଲେ। ପହଲା ବସେଇ କରି ନେଉଥିଲେ, ତେରୁ ପଛା ପଛ ତାକର ଭିତରେ ପ୍ରତିଭା ଆବିଷ୍କୃତ ହେଲା। ହଳଧର ଆଜ୍ଞା ତାକୁ ଲେଖବାର ଲାଗି ତହକାଲେ। ଆର୍ ରେଙ୍ଗାଲି ମାଟିର କବି ଆଜ ବି ଯେନକେ ଗଲେ ତାକର ଧମାକା ଛୁଟାସନ୍। ବ୍ୟଙ୍ଗ କବିର ଯେ ସମ୍ରାଟ ଆନ୍ ଗୁଣସାଗର ସାହୁ ଇ ରେଙ୍ଗାଲି ଗାଁ, ତାହାକୁ ତାକର ମନର କଥା ଦୁଇ ପଦ କହିବାର ଲାଗି କହିବେ।
ଆଜ୍ଞା ତ 10 ବରଷ ଆଗନୁ ଏ ସାହିତ୍ୟକୁ ପ୍ରଚାର ପ୍ରସାର କରି ହେଉଥିଲେ। 1999 ସାଲ ଆଡ଼କେ ମୁଇଁ ଦେଖି ଦୁଖା କରି ଟିକେ ଟେଷ୍ଟ ଟୁସା କରିକରି ସାହିତ୍ୟ ଭବନ ଭିତରକେ ପଶିଲି। ମୋର ଦ୍ୱାରା ହେବା କିନି ବୋଲିକରି ସନ୍ଦେହ ଥିଲା। କବିତା କବିତା ଯେତେବେଲେ ପଢ଼ି ବସିଲି, ସମଗ୍ରୀଟା ଦେଖିକରି ପସନ୍ଦ କଲେ ସବେ। ତ 2000 ସାଲନୁ ଆଜ୍ଞାଙ୍କର ସାଙ୍ଗେ ମୁଇଁ ଜୁଟି ଗଲି। ଆର୍ 2000 ସାଲନୁ ସିଧା 13 ବରଷ ଯାଏ ଆଜ୍ଞା ଆର୍ ମୁଇଁ ଖାଲି ବୁଲିଛୁ ଆର୍ ଲୋକ ସଂଗ୍ରହ କରିଛୁ। ଆର୍ ଆମର ଭାଷା ଯେନ୍ତା କରି ବଢ଼ତି ହେବା, ଯେନ୍ ମାନେ କବି ଲେଖକ ଓଡ଼ିଆ ଭାଷାତେ ଲେଖୁଥିଲେ ସେମାନଙ୍କୁ ତହକେଇ କରି ଆଜ୍ଞା ଆର୍ ଆମେ ପ୍ରୟାସ କରିଛୁ, ଯେନ୍ ହେତୁ ଇହାଦେ ଇ କବିମାନେ ଇ ଆଜ୍ଞାଙ୍କର ପ୍ରତିଭାତି ଅନୁପ୍ରାଣିତ ହେଇକରି ଏନ୍ତେ ହିଁ କବିଟେ ସୃଷ୍ଟି ହେଇଛନ୍ ଆର୍ ଆମର ଇ ଭାଷାକେ ପ୍ରଚାର ପ୍ରସାର ଦିଗେ ଚାଲିଛେ, ଚଲେଇଛନ୍। କିନ୍ତୁ ଆଜିର ଗୋଟେ ବଡ଼ ଗର୍ବର ଗୌରବର କଥା ଯେ ଇ ସଂଲଗ୍ନଟା ରେଙ୍ଗାଲି ଗାଁର ପ୍ରତିଷ୍ଠା ସମିଆ, ହଳଧର ନାଗଙ୍କର ଜନ୍ମର ସମିଆ, ଆଉ ଏସବୁ ସୁଯୋଗଟା ଆଜିର ଇଠାନେ ଜୁଟବାରଟା ଏଇଟା ଆମର ଲାଗି ଗୋଟେ ବ୍ରହ୍ମ ମୁହୂର୍ତ୍ତ ଭଳିଆ ଜିନିଷଟିଏ। ଯେନ୍ ମହାପୁରୁଷ କି ଜୀବନ୍ତରେ ଏତେ ସାଧନା କରି କରି ସାରା ପୃଥିବୀରେ ପରିବ୍ୟାପ୍ତ କରିପାରିଛନ୍ ତାଙ୍କର ସବୁ ପ୍ରତିଭାକେ, ସେନ୍ତା ମହାପୁରୁଷଟେ ଆମର କୌଣସି ପୁରାଣରେ ବି ଦର୍ଶନ ନାଇଁନ, ଯେନ୍ ମାନେ ମରଣ ଅନ୍ତେ ବାକି ଲୋକେ କିଛି ପ୍ରାପ୍ୟ କରିପାରସନ୍, ଜୀବନ୍ତେ ଏତେ ପ୍ରାପ୍ୟ କରି ନି ପାରନ୍। ଆମର ହଳଧର ନାଗ ଏକମାତ୍ର ଲୋକ ଯେ କି ଜି ଥନ୍ ଥନ୍ ମହାପୁରୁଷର ଦର୍ଜା ପ୍ରାପ୍ତି କରିପାରିଛନ୍। ସେନ୍ତା କବି ଆମର ଗାଁର ମାଟି ଆଜ ତାଙ୍କର ଜନ୍ମଦିନ ପାଳନ କରିଛୁ, ସେଥିର୍ ଲାଗି ଆମେ ବହୁତ ଗୁରୁତ୍ୱ ଆଉ ଇ ସମୟା ଆମକୁ ମିଳିଥିବାର ଲାଗି ଭଗବାନଙ୍କୁ ବି ଅଶେଷ ଧନ୍ୟବାଦ ଜଣାଉଛୁ। ଆର୍ ଆଜିର ଏନ୍ତା ଦିନ ହଳଧର କବି ଆମର ଗାଁକେ ଆସିକରି ଠିଆ ହେଇକରି ତାଙ୍କର ଜନ୍ମଦିନ ମନେଇଛନ୍, ସେଥିର୍ ଲାଗି ସେ ଆଜ୍ଞାକୁ ଆମର ତରଫରୁ କେତନି କେତେ ଧନ୍ୟବାଦ। ଅନ୍ୟ କେନ୍ କେନି ଯାଇକରି ଆମର ନିକେ ଏଇଥିବାର ହେତୁ କେତନି କେତେ ଧନ୍ୟବାଦ। ସବୁ ପୂଜା କମିଟି ଆମେ ହାର୍ଦ୍ଦିକ ଭକ୍ତି ଜଣାଉଛୁ ବୋଇଲେ ଚଲେ, ହାର୍ଦ୍ଦିକ ଭକ୍ତି ଜଣାଉଛୁ। ଆଉ ଏତ୍କି କହିକରି ମୁଇଁ ରହିମି। ଆଜି ଏଇଟା ଆମର ଗୋଟେ ସୌଭାଗ୍ୟର ସମିଆ ଥିଲା ବୋଲିକରି ଧନ୍ୟବାଦ। ମୁଇଁ ଏତ୍କି ଥି ରହିଲି।
ଶେଷ କବି ମାଇକ୍ ଯାନ ନୁହେଁ ଦେଲି ତାହାକୁ ଫିରାମି। ଆର୍ ହଳଧର ନାଗ ଆମକୁ ଆବିଷ୍କାର କରି କରି ନେଇଛନ୍, ଆମେ ଯାହାକେ ଆବିଷ୍କାର କରିଛୁଁ ସେଟା ହଉଛନ୍ ମନିରାମ କୁମ୍ଭାର। ଗୁରୁ ଆର୍ ମହାଗୁରୁ ସମକୁ ପାଖା ପାଇକରି ତାକର ମନର କଥା ସେ ଦୁଇ ପଦ କହିବେ।
ପହଲା ହଳଧର ଆଜ୍ଞାକୁ ତାଙ୍କର ଜନ୍ମଦିନେ ଅନେକ ଅନେକ ଶୁଭେଚ୍ଛା, ଆପଣମାନଙ୍କର ତରଫରୁ ବି ବହୁତ ଶୁଭେଚ୍ଛା। କହେମି ବୋଲେ ଅନେକ କଥା ଅଛି, ଯେନ୍ 7-8 ବରଷ ହେଲାନ ମୁଇଁ ଆଜ୍ଞା ମାନଙ୍କର ସାଙ୍ଗେ ଯାଉଛେ। ଆର୍ ଯେତେବେଲେ ଅମିତାଭ ବଚ୍ଚନ ଚାଲି ଯାଉଛେ ସେତେବେଲେ ଲୋକ ଦେଖୁଛନ୍ ଆର୍ ଫିଲ୍ମ କେ ସୋର କରୁଛନ୍। ସେ ସମୟାର ଅମିତାଭ ବଚ୍ଚନ ଚାଲି ଯିବା ବୋଲେ ବଲିଉଡ ବୋଲିକରି ଜଣା ପଡି ଯାଉଛେ। କିନ୍ତୁ ମୁଇଁ କହେମି ଯେ ଯେତେବେଲେ ଆମର ପାଖେ ଇହାଦେ ହଳଧର ନାଗ ଯେନ୍କେ ବି ଆମେ ଯାଉଁ, ହଳଧର ନାଗ ଯେତେବେଲେ ଚାଲି ଯାଉଥିସନ୍ ସମକିରର ମନେ ଗୁଟେ କଥା ଥିସି, ସମ୍ବଲପୁରୀ ଭାଷା ଚାଲି ଯାଉଛେ। ଜଣେ ଯେତେବେଲେ ଚାଲି ଯାଉଛେ ସେତେବେଲେ କୋଟି କୋଟି ଲୋକର ଭାଷାକେ ଯଦି କିଏ ଦେଖି ପାରୁଛେ ବୋଇଲେ ସେଟା ଲୋକ ଦେଖି ପାରୁଛନ୍ ଆର୍ ସମ୍ବଲପୁରୀ ଭାଷା ବୋଲିକରି ଜାନି ପାରୁଛନ୍। ଆମେ ସବେ ମାନେ ଗୌରବାନ୍ୱିତ ହଉଁ, ଆମର ଭିତରେ ଆମେ ନିଜେ ଇହାଦେ ଗର୍ବ ଅନୁଭବ କରୁଛୁଁ ଯେ ଆମର ଜମାନାରେ ଏନ୍ତା ଜଣେକେ ପାଇଛୁଁ। ଆଜ୍ଞା ମାନଙ୍କୁ ବି ମୁଇଁ ସମକୁ ଜୁହାର ଜଣାମି, ଶୁଭେଚ୍ଛା ଜଣାମି। ଆପଣମାନେ ଦେଖୁଛନ୍, ଆପଣ ଆମର ସୌଭାଗ୍ୟ ଏ ସମକିରର ଆଜ ରେଙ୍ଗାଲି ମାଟି ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ମା ମାନଙ୍କୁ ମୁଇଁ ଅନୁରୋଧ କରମି ଗୋଟେ ହୁଲୁଲିଟେ ହଉ, ଆଜ୍ଞା ମାନଙ୍କୁ ଅନୁରୋଧ କରମି ଗୋଟେ ତାଲିଟେ ହଉ। ଏଇ ଗୋଟେ ପର୍ଯ୍ୟାୟରେ ଆମେ ଆଜକା ସବେ ଗର୍ବିତ ହଉଁ, ଆଜ ଆମେ ହଳଧର ନାଗଙ୍କର ଜନ୍ମଦିନ ପାଳନ କରୁଛୁ। ଆଜ୍ଞା କହିନେବେ ଦୁଇ ପଦ ଇହାଦେ ଠିକ ଆଜ୍ଞା କହିନେବେ।
ଇଂଲିଶ ସିନେମା ବନସି ସେଟା ହଲିଉଡ, ଓଡ଼ିଆ ସିନେମା ଖୋଲିଲେ ଓଲିଉଡ, ଅପେରା ବାଲେ ନାଟ ଯଦି ହେଲେ ସେଟା ଜଲିଉଡ। ଆମେ ହଲିଉଡ ନୁହଁ, ଓଲିଉଡ ନୁହଁ କି ବଲିଉଡ ନୁହଁ। କବି ଯେନ୍ ଜାଗା ଯୋ ହଉଛନ୍ ସେଟା କାଣା ହେବା? ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା କବି ଉଡ଼େ। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କରୁନ୍। ବରଗଡ଼ ଜିଲ୍ଲା କବି ଉଡ଼େ, ଆର୍ ସେ କବି ଉଡ଼ର ମହାନାୟକ କେନ୍ଟେ? ହଳଧର ନାଗ। ଇହାଦେ ତାକର ମୁହଁନୁ ଶୁଣମା କବିତା। ଜୋରଦାର ତାଲି ଦେଇକରି ସୁବ୍ରତ ଭାଇକେ ଅନୁରୋଧ କରମି আর ଟିକେ ବସବେ। ହଳଧର ନାଗଙ୍କର କବିତା ପରେ କାର୍ଯ୍ୟକ୍ରମ ଶେଷ କର୍ମା, ସିଆଡ଼େ ନାଟ ଆରମ୍ଭ କର୍ମା। ଗନ୍ତିଆକେ ବି କହିମି, ସେ ବି ବସବେ। ଯୋଡ଼େ ତିନିଟା କବିତା ହଳଧର ଆଜ୍ଞା ଶୁଣାବେ, ଯେନ୍ଟା କେନ୍ସି ଜାଗାନୁ ନେ ଶୁନେଇ ସେ କବିତା ଆଜ ତାକର ମୁହଁନୁ ଆମେ ଶୁଣବାର ଲାଗି ଅନୁରୋଧ ରଖୁଛୁ। ଜୋରଦାର ତାଲି ଦେଇକରି ଆପଣମାନେ ସ୍ୱାଗତ କରୁନ୍।
ଆମର ଭାଷାଥି ସବୁ କବିତା ହେଇପାରସି, ସବୁ ପୁରାଣ ବି ଲେଖା ହେଲାନ। ହେମଚନ୍ଦ୍ର ଆଚାର୍ଯ୍ୟ ରାମାୟଣ ଲେଖିଲେନ 7 ଖଣ୍ଡ, 18 ଖଣ୍ଡ ମହାଭାରତ ଲେଖି ସାରିଲେନ। ନୀଳମାଧବ ପାଣିଗ୍ରାହୀ ଗୀତା ଭାଗବତ ବି ଲେଖି ସାରିଲେନ। ବହୁତ ସାହିତ୍ୟ ଉପରକେ ଗଲାନ, ଆର୍ ବାକି ନାଇଁନ। ମୁଇଁ ଯେନ୍ ଶୁଣଉଥିଲି ଗାଁ ଗାଁ ଯାଇକରି ଆପଣମାନଙ୍କୁ, ସେ କବିତା ଗୋଟେ ଅଧେ ଶୁଣେଇଦେମି। କବି ଯାହା ଦେଖସି ସେଟା ଲେଖ୍ସି, ଯେନ୍ଟା ଦେଖସି ଆର୍ ନି ଦେଖଲାଟା ବି ଲେଖ୍ସି। ଯେନ୍ଟା ରାମାୟଣ ମହାଭାରତରେ ନାଇଁ ନ, ସେଟାକେ ହଳଧର ସାହିତ୍ୟ ଆଏ। ରାମାୟଣ ଏଡ଼େ ଯାବର ପ୍ରତିଷ୍ଠିତ ଗ୍ରନ୍ଥ ଭିତରେ ହାତ ଦେବାରଟା ଭାରତ କେନ୍ସି କବିର ଜିଭେ ହାଡ଼ ନାଇଁ। ଭାରତ କେନ୍ସି କବିର ଜିଭେ ହାଡ଼ ନାଇଁନ ଯେ ପ୍ରତିଷ୍ଠା ପାଇଲା ଗ୍ରନ୍ଥ ରାମାୟଣ ଉପରେ ଚାରିଟା କାବ୍ୟ ଲେଖିଛେ, ଯେନ୍ଟା ରାମାୟଣରେ ନାଇଁନ, ରାମାୟଣ ଛାଡ଼ି ଦେଇଛି ଯାହା। ମହାଭାରତ ଭାଗବତରେ ଯେନ୍ଟା ଛାଡ଼ି ଦେଇଛନ୍ ସେଟାକେ ଲେଖିଛେ। ରାମାୟଣର ଯେନ୍ଟା ମହାସତୀ ଉର୍ମିଳା, PhD ପାଇଲାନ ଗୋଟେ ପିଲା, ମହାସତୀ ଉର୍ମିଳା। ଉର୍ମିଳା କିଏ ଆପଣ ଜାଣିଛନ୍? ଉର୍ମିଳା କିଏ ଜାଣିଛନ୍ ଆପଣ ମାନେ? ଉର୍ମିଳା ହଉଛେ ଲକ୍ଷ୍ମଣର କନିଆ। ଇତାର ବାବଦେ ରାମାୟଣ ଥି ନାଇଁ ନ। ସାରା ଭାରତ ଚର୍ଚ୍ଚା ହଉଛେ, ହଏ ହୋ, ଏଡ଼େ ଏଡ଼େ କବି ମାନେ ବାଲ୍ମୀକି ଠାନୁ ଯାହାକେ ଛାଡ଼ି ନେଇଛନ୍, ଇ ହଳଧର ନାଗ କେନୁ ଆଣିକରି ଥୁଇଲା? ହଏ ହୋ, ରାମ ବନବାସ ଗଲା ବେଲକେ ସୀତା ଏତେ କଥା କହିଲେ, ଏତେ ଅଲଝଟ କଲେ, ନାଇଁ ମୁଇଁ ଯିମି, ନାଇଁ ମୁଇଁ ଯିମି ବୋଲି ରେନ୍ଦ ମତାଲେ, ଆର୍ ହେ ସାଙ୍ଗେ ଲମି ଗଲେ। ସୀତାଙ୍କର ବାବଦେ ମୁଲୁ ଶ୍ରେଷ୍ଠ କବି ମାନେ ଲେଖିଲେ। ହେ ସାଙ୍ଗେ ଲକ୍ଷ୍ମଣ ବନବାସ ଗଲା ଯେ ତାର କନିଆ କିଛି ଗୁଟେ ହେଲେ ତ ହେଲେ କହିଥିବା, ତାର କନିଆ କିଛି ଗୁଟେ ତ ହେଲେ କହିଥିବା, ତମେ ଯ କି ନି ଯ, କି ତମେ ଗଲେ ମୁଇଁ କେନ୍ତା କର୍ମି ଗୋ, କି ତମର ଦଦା ତ ତମର ବହୁ କେ ନଉଛନ୍, ମୁଇଁ ତମର ସାଙ୍ଗେ ଗଲେ କାଁଟା ନୁକସାନ ହେବା, ହେମାନେ ଅଲଗା କୁରିଆ ମାରିକି ରହିଲେ, ଆମେ ଅଲଗା କୁରିଆ ମାରିକି ରହିମା, ଇ କଥା ବି କହିପାରିଥିବେ। କାଇଁ ନାଇଁ କହିଲେ? ଯଦି କହିଲେ କବି ମାନେ କାଇଁ ଛାଡ଼ି ନେଲେ? ଛାଡ଼ି ନେଲେ କାଁ କରି? ତାର ଛାଡ଼ବାର କାରଣ ଅଛି। ଉର୍ମିଳାର ଚରିତ୍ରକେ ନାଇଁ ଛାଡ଼ଲେ ରାମାୟଣ ହିଁ ନାଇଁ ହୋଇ, ରାମାୟଣ ନାଇଁ ହୋଇ। ମୁଇଁ ତ ପାଠ ନାଇଁ ପଢ଼ି, ମୁଇଁ ଶୁଣିଥିଲି ଗୋଟେ ଉତ୍ତରପ୍ରଦେଶରୁ ଗୋଟେ ବାବା ଆଇଥିଲେ, ସମ୍ବଲପୁର ଗୋପାଳଜୀ ମଠ ଠାନେ ପ୍ରବଚନ ଦଉଥିଲେ। ସେ ରାମତାପନୀ ଉପନିଷଦର ଗୋଟେ ଶ୍ଲୋକ କହୁଥିଲେ, କବିର ମୁଡ଼କେ ଢୁକିଗଲା ଯେ କୌଶଲ୍ୟା ଜ୍ଞାନ ଶକ୍ତିଶ୍ଚ ସୁମିତ୍ରୋପାସନାତ୍ମିକା କ୍ରିୟା ଶକ୍ତିଶ୍ଚ କୈକେୟୀ ବେଦ ଦଶରଥ ନୃପ। ବେଦର ତିନିଟା କାଣ, ଜ୍ଞାନ କାଣ, କରମ କାଣ ଆର୍ ଉପାସନା କାଣ। ବେଦ ହଉଛନ୍ ଦଶରଥ ରଜା, ଜ୍ଞାନ କାଣ ହଉଛନ୍ କୌଶଲ୍ୟା, କରମ କାଣ ହଉଛନ୍ କୈକେୟୀ ଆର୍ ଉପାସନା କାଣ ହଉଛନ୍ ସୁମିତ୍ରା। ଇଟା ଫରାଲେ ପ୍ରବଚନ ଦେଲେ କେତନି କେତେ ଆପଣଙ୍କୁ ରାତ ପାଇଯିବା। ଜ୍ଞାନ କାଣ କାଁଜେ କୌଶଲ୍ୟା ନାଇଁ, କୈକେୟୀ ଯେତେବେଳେ ରାମକେ ବନବାସ ଦେଲେ, ଦୁସରା ମା ହେଇଥିଲେ ହେନ ନାଇଁ କହିଥିଲା, ଆଗୋ ମୋର ପୁଅ କାଁ ହେଲା ଯେ ବନବାସ ଯିବା, ମୋର ପୁଅ କାଁ ଦୋଷ କଲା ଯେ ବନବାସ ଯିବା, ନି ରହେଲା ନି ରହେବା ଏ ଅଯୋଧ୍ୟା ତାର ମାମୁଁ ଘରେ ରହେବା, ଆର୍ ମୋର ପୁଅ ବିନା ଦୋଷେ 14 ବରଷ ତକ ବନବାସ ଯିବା, ମୋର ପୁଅ କେ ବନବାସ ଦେବା ଲାଗି ତୁଇ କିଏ ରେ ଭାଇ ଖାଇ ନାଇଁ ବୋଲছি ଦେଖ, କାଁଜେ ନାଇଁ କହିଲେ? ନାଇଁ, ଜ୍ଞାନ କାଣା ମା ବଲବାର ଅକ୍ଷରଟା ଗୋଟିଏ, ଏଖେ ଗୁଟେ ଅକ୍ଷର ହଉଛେ ମା। ଆମେ ଯଦି ବି ଆମେ ତିନିଟା ମୂର୍ତ୍ତି ଅଛୁ, ମା ବଲବାର ଅକ୍ଷରଟା ଗୋଟିଏ। ଯେନ୍ଟା କୈକେୟୀର ହୁକୁମ ହେ, ହେଟା ମାର ହୁକୁମ ହେ, ହେଟା ମୋର ବି ହୁକୁମ ହେ। ସେ ମନା ନାଇଁ କରି କୌଶଲ୍ୟା ସେ ଜ୍ଞାନ କାଣ। ଆର୍ କୈକେୟୀ ହଉଛନ୍ କରମ କାଣ, ସବୁ କରମ ହିଁ କୈକେୟୀଙ୍କର ହାତେ ହେଇଛି। କାଁ କରି କୈକେୟୀ 14 ବଛର ତକ ବନବାସ ଦେଲେ ଆର୍ 15 ବଛର କାଁ କରି ନି କଲେ, କି 13 ବଛର କାଁ କରି ନି କଲେ, କି ସବୁଦିନ ଲାଗି ହେ ବନବାସ ଦେଉ ବୋଲେ କାହିଁ ନାଇଁ କହିଲେ, 14 ବରଷ ତକ କାଁ କରି କଲେ? ଇଥିର ଯେନ୍ ଭିତରେ କଥା ଅଛି, କୈକେୟୀ ସମାନେ ମହାନ ଚରିତ୍ର ରାମାୟଣରେ କାହିଁ ନାଇଁ। ଇ ମହାସତୀ ଉର୍ମିଳା କାବ୍ୟରେ ପଡ଼ସି ସେଟା, କାଁ କରି 14 ବରଷ କୈକେୟୀ କଲେ, ଏଡ଼ି ମହାନ ଚରିତ୍ର ହଉଛନ୍ କୈକେୟୀ। ଆର୍ ଉପାସନା କାଣ ହଉଛନ୍ ସୁମିତ୍ରା। ତାକର ଯାଇ ପୁଇ ଯେତି ଅଛନ୍ ରାମଙ୍କର ସେବା ଥି ଅର୍ପିତାନ ଉପାସନା।
ଇତାକର କଥା ନି ପଡ଼େ। ଯେନ୍ତା କି ଇ ରାମାୟଣ ଦୌଲଟେ ଗଢ଼ଲେ ଆଦି କବି ବାଲ୍ମୀକି, ଉପାସନା କାଣ ହେଲା? ନିହି। ଉପାସନା ପହଲା ଆମେ ଯେନ୍ କାମ କବାର କଲେ, ଯେନ୍ ମଙ୍ଗଳ କବାରଟେ କଲେ, ଯେନ୍ଟା କରସୁ, ପହଲା ଉପାସ ରହିସୁ, ପଛେ ସିନେ ପୂଜା ପାଠ କର୍ମା। ପହଲା ତ ଉପାସ ହେ। ଇ ଉପାସନା କାଣୁ ନିହି ମୂଲ କରି ରାମାୟଣ ଦୌଲଟେ ଗଢ଼ଲେ ଆଦି କବି ବାଲ୍ମୀକି। ଉପାସନା କାଣ ହେଲା? ନିହି। ନିହିକେ ଦେଖିଲେ ଘର ନେଇ ଢଲି ପଡ଼ବା କେ। ସେଥିଲାଗି କାଣା କରସନ୍? ନିହିକେ ତୁପି ନେସନ୍, ତାପି ଦେସନ୍। ହେଲେ କାନ୍ଥିଟାନୁ ନିହିଟା ଜହ ବରକସ୍ ଥିସି। କାଁ କରି ବେଲେ କାନ୍ଥିଟା ହଉଛେ ଇଟାର ଜୁଡ଼େଇ ଆର୍ ନିହିଟା ହଉଛେ ପଖନର ଜୁଡ଼େଇ। ହେନ୍ତା ସୀତା ହଉଛନ୍ ସତୀ, ଉର୍ମିଳା ହଉଛନ୍ ମହାସତୀ। ଇ ମହାସତୀଙ୍କୁ ଯଦି ଦେଖେଇ ନେବେ କବିମାନେ ବୋଇଲେ ସୀତା ବି ତଲ ପଡ଼ିଯିବେ। ସୀତାଙ୍କୁ ସିଘେ ରଖବାର୍ ଲାଗି, ହିରୋଇନ କରବାର୍ ଲାଗି ଇ ମହାସତୀକେ ଇ ପଖନ କାନ୍ଥିକେ କବିମାନେ ମାଟି ଭିତରେ ଲୁକେଇ ଦେଇଛନ୍। ହେନ୍ତା ସାହିତ୍ୟ ହଳଧର ସାହିତ୍ୟ ଅଛେ। ଆପଣମାନେ ନୂଆ ନୂଆ କଥା ରାମାୟଣ, ମହାଭାରତ, ହରିବଂଶ, ଭାଗବତରୁ ଶୁଣବେ। ଆପଣମାନଙ୍କୁ କବିତା ଗୋଟେ ଦୁଇଟା ଶୁଣେଇଦେମି। ଦେଖଲା କଥା କୁଡ଼େ। ପର୍ବତ ମାନେ ଆକାଶପତି, ପର୍ବତ ମାନେ ଆକାଶପତି, ନଏଦ ବନ୍ଧେଇ ଇନ୍ଦ୍ରାବତୀ, କଟକଟଉଛେ ଝାର, ସାଗର ବାଗିର ପାଇନ ପୁରିଛେ, ଦେଖବାକେ ଭୟଙ୍କର। ପର୍ବତ ମାନେ ଆକାଶପତି, ନଏଦ ବନ୍ଧେଇ ଇନ୍ଦ୍ରାବତୀ, କଟକଟଉଛେ ଝାର, ସାଗର ବାଗିର ପାଇନ ପୁରିଛେ, ଦେଖବାକେ ଭୟଙ୍କର। ଦଶରା ଛୁଟିକେ କଲେଜ ପିଲେ, ଦଶରା ଛୁଟିକେ କଲେଜ ପିଲେ ବନଭୋଜି କରି ସେନକେ ଗଲେ, ବୁଲୁଛନ ଅନେ ବନେ, ଲୋରୋ ଥୋରୋ ବୁଢ଼ୀ ଗୁଟେ ଗେଟି ପିଟେ ପର୍ବତ କର୍ପନେ। ଲୋଚ କୋଚ ହେଇଗଲାନ ଛାଲ, ବିଟ୍ କଲା ଦିହୁ ନିତ୍ରେ ଝାଲ, ବୟସ 80 କି 90, ଫଟୁ ଉଠ ଫଟୁ ଉଠ ବୋଲିକିରି ଜମା ହେଇଗଲେ ସଭେ। ଉଠାଲେ ଯେନ୍ତା କ୍ୟାମେରା ଧରି, ଉଠାଲେ ଯେନ୍ତା କ୍ୟାମେରା ଧରି, ବୁଢ଼ୀ ନିଶା କଡ଼କଡ଼େଇ କରି, ରୋଇ ଖିଏ ବାଘ ଧରେ, ମୋର ଫଟୁ ନେବ ପାପି ଗାଡ଼ସୁଏ, ମୁଇଁ ତମର ଆଇର ସମାନ ପରେ। ସେ ଆଡ଼କେ ଯୋ ରେଜିଆ ଯେତେ, ସେ ଆଡ଼କେ ଯୋ ରେଜିଆ ଯେତେ, ଧାଙ୍ଗରି ଅଛନ୍ କେତନି କେତେ, ସେ ନ ହେବ ଲମଚଟୁ, ଇ ପାତଳା ପଥର 90 ବର୍ଷର ବୁଢ଼ୀ ନଉଛ ଫଟୁ। ଜନେ ପଚରାଲା, ବୁଢ଼ୀ ମା କହ, ଇ ବୟସେ କାମ କରୁଛ ଜହ, ହାଡ଼ ଭଙ୍ଗା ପରିଶ୍ରମ, ଦେଖି ଆସରିଜ ଲାଗୁଛେ ଆମକୁ, ଗହଦୁଛେ ଘମ ଘମ। ବୁଢ଼ୀ ବୋଲେ, ବୁଆ ଶୁନ ତ ଟିକେ, ଝଙ୍କି ଯାଉଥିଲି ମଦ ଦିନିକେ, ଗୌତି ଆଝି ବହ, ଚତୁରୀ ନାଗରୀ ଗୁଣମତୀ ମୁଇଁ ଦେଖନ ସୁନ୍ଦରୀ ଜହ।